ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 25, ଟାଇମ୍ ହେଇଯାଇଥିଲାନ ଏଟା 7:30। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯାଇଥିଲି ମୁଇଁ ମନ୍ଦିର। ମନ୍ଦିରନୁ 7 ବଜେନୁ ପଲେଇ ଆସିଲି ଆଉ ତାପରେ ଘରେ ପୂଜାପୂଜି କଲି। ଆଉ ରନ୍ଧାଘରକେ ଯେତେବେଲେ ଆସିଲି, 7:30 ହେଇଥିଲା। ତ ଚାହା କରିଦେଲି ଆଉ ଏଇଟା ସିମିଆ କରିଦେଲି। ତ ସମସ୍ତଙ୍କୁ ଦେଇଦେଲି ଖାଇବାର୍ ଲାଗି ନାସ୍ତା ସକାଲୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଏଇଟା ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଇଥିଲା ନା। ଆଉ ମାନେ ରନ୍ଧାବଢ଼ା କରୁନ୍ କରୁନ୍ ଏନି ପୁରା 8 ପାଖାପାଖି ହେଇଯାଇଥିଲାନ। ତ ଲେଟ୍ ହେଇଯାଇଥିଲାନ, ହରବର ତରବର। ଇମାନେ ଫେର୍ 9 ବଜେକେ ବାହାରି ଯାଏସନ୍। ତ ଜଲ୍ଦି ଜଲ୍ଦି କେନ୍ତା କରି ରନ୍ଧାବଢ଼ାଟା କର୍ସି ବୋଲିକରି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଏନିକିନି ହିଟର୍ରେ ବସେଇ ଦେଇଛେଁ ଭାତ୍ ଆଉ ଇଆଡ଼େ ଦାଏଲ୍ ପରଜୁଛେଁ, ଦାଏଲ୍ ବି ହେଇଯାଇଥିଲାନ। ଆଉ କଡ଼େଇରେ ବସେଇ ଦେଇଛେଁ ଶାଗ୍। ଆଜ୍ଞା ଶାଗ୍ ଘିନିଥିଲେ ଲୋକ୍ ଗୁଟେ ଆନିଥିଲା। ତ ମୁଇଁ ଏଇଟା ଶାଗ୍ ବସେଇ ଦଉଛେଁ ଆଉ ବସେଇ ଦେଇଛେଁ, ସିଆଡ଼େ ସିଝେଇ ଦେଇଛେଁ ମାଖନ୍ ଶାଗ୍ କରି କରି। ଆଉ ତାପରେ ଶାଗ୍ଟା କିନି ସାଧା ରାନ୍ଧଲେ ବି ଭଲ୍ ଲାଗ୍ସି, ମାନେ ପାତଲ୍ଘଣ୍ଟା, ମାଖନ୍ ଇଏ ସେ ଦେଇକିରି। ବାକି ମୁଇଁ ଆଜି ମୁଗଫଲି ଦେଇକିରି ରାନ୍ଧ୍ମି। ତ କେନ୍ତା କରି ଆଜି ରାନ୍ଧୁଛେଁ, ଆପଣମାନେ ଦେଖୁନ୍ ଆଉ ଭଲ୍ ହେଇଛେ କି ନାଇଁ ହେଇଛେ ଆପଣମାନେ ବତାବେ। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍, ମତେ କମେଣ୍ଟରେ ବତାବେ। ତ ଚାଲୁନ୍, ଏଇଟା ମୁଇଁ ସିଆଡ଼େ ପାତଲ୍ଘଣ୍ଟା କାଟିକିରି ରଖିନେଇଛେଁ ଶାଗ୍ ରାନ୍ଧବାର୍ ଲାଗି। ଆଉ ଦାଏଲ୍ଟା ପୁରା ବହଲିଆ ହେଇଯାଇଥିଲା, ଯେନ୍ଟାକି ଘରର୍ ଝୁନଗା ଦାଏଲ୍। ତ ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ। ଆଉ ତାପରେ ଦେଖୁନ୍, ଏଇଟା ଶାଗ୍ ରାନ୍ଧମା। ଶାଗ୍ଟା ବି ସିଝି ଯାଇଥିଲା ନ, ବାକି ଆଉ ଟିକେ ଜଷ୍ଟ ସିଝବାର୍ ଥିଲା। ତ ବହୁତ ହରବର ତରବର ମୁଇଁ ଏନ୍ତା କରି କରିକିନି ଗଲା ସୋମବାର ବି ମନ୍ଦିର ନାଇଁ ଯାଇ ପାରିଲିନ। ତ ଇ ସୋମବାର ନେଇକିନି ପୁରା 4 ବଜେନୁ ଉଠିକିରି ସବୁ କାମ, ବାସି କାମ ସାରିକରି, ଗାଧି ପାଧିକିରି ଫେର୍ ଜଲ୍ଦି ମନ୍ଦିର ଗଲି। ତ ମନ୍ଦିର ପଲେଇ ଆସିଲି। ଆଉ ମନ୍ଦିରଟା ବେଶୀ ଦୁରିଆ ନାଇଁନ, ଆମର୍ ଖେତ୍କେ ଯେନ୍କେ ଯାଏସୁଁ, ଆମର୍ ଖେତ୍ନୁ ଏକା ମନ୍ଦିର ଅଛି। ତ ମୁଇଁ ଏକଲା ନ ପଲେଇଗଲି। ଆଉ ଏଇ ଟାଇମ୍କେ ଆଜ୍ଞା ଏଇଟା କାଣା ଗୋଟେ ଉପରୁ ଆନୁଥିଲେ, ତ ଡବା ଡୁବି ମୋର୍ ମେଡ଼ିସିନ୍ କୁଟୁଥିଲେ, ଯେନ୍ତାକି ମୁଇଁ ମୋର୍ ପୁରୁଣା ଭିଡ଼ିଓରେ ଆପଣମାନେ ବି ଜାନିପାରବେ, ଦେଖିଥିବେ ବେଲେ ମୋର୍ ପୁରୁଣା ଚ୍ୟାନେଲ୍ରେ ଯେ ମୋର୍ ନିଦ୍ ନାଇଁ ହେଲେ ମୁଡ଼୍ ବହୁତ୍ ଦୁଖାସି। ତ ସେଥିର୍ଲାଗି ମୋର୍ ଆୟୁର୍ବେଦିକ୍ ମେଡ଼ିସିନ୍ ମାନେ ଆନିକିରି ସେଟା କୁଟୁଥିଲେ, ତ ସେ ଡବା ବାହାର କରୁଥିଲେ। ତାପରେ ଦେଖୁନ୍, ମୋର୍ ଶାଗ୍ ସିଝିଗଲା। ତାପରେ ମୁଇଁ ତେଲ୍ ଦେଇଦେଲି। ତେଲ୍ ଗରମ ହେଇଗଲେ ସୁର୍ଷୋ ଦେଇଦେମା। ଆଉ ମୁଗଫଲି ବାଟିକିରି ରଖିଦେଇଥିଲି, ଗ୍ରାଇଣ୍ଡର୍ ନାଇଁ ଚଲବାର୍, ମାନେ ଚଲୁଛେ ଯେ କପ୍ଟା ତାର୍ ଖରାପ ହେଇଯାଇଛେ ବେଲେ ମୁଇଁ ସିଲ୍ରେ ବାଟି ଦେଇଛେଁ। ତ ଆନିକି ରଖିଦେଇଛେଁ। ମୁଗଫଲିରେ କିଛି ନାଇଁ ଦେଇ, ଖାଲି ମିର୍ଚା ଆଉ ଲେସୁନ୍ ଦେଇଛେଁ। ତ ତାପରେ ସୁର୍ଷୋ ଫୁଟିଗଲା ପରେ ଏଇଟା ମୁଇଁ ଦେଇଦେଲି ମୁଗଫଲି। ମୁଗଫଲିକେ ଟିକେ ଭଲ୍ କରି ଭାଜିଦେମା ଆଉ କଞ୍ଚା ବାସ୍ନା ଦେଲେ ଭଲ୍ ନାଇଁ ଲାଗେ। ଅଧା ଲୋକେ କିନି ପୁରା ଟିକେ ନ ଭାଜି ଦେସନ୍, କମ୍ ଭାଜସନ୍, ତ ସେଟା କେନ୍ତା ପୁରା ଭଲ୍ ନାଇଁ ଲାଗେ। ଆଉ ଭଲ୍ କରି ଏଇଟା ଭାଜି ହେଇଯିବା, ତାର୍ କଞ୍ଚା ଅଂଶ ପଲେଇଗଲେ ତାପରେ ମୁଇଁ ଏଥିରେ ଦେଇଦେଲି ପାତଲ୍ଘଣ୍ଟା ଆଉ ନୁନ୍ ଦେଇଦେମା ନିଜର୍ ସ୍ୱାଦ ଅନୁସାରେ। ଆଉ ନୁନ୍ ଦେଇ ଦେଇକିରି କାଣା ଇନ ଆଜିକାଲି ପାତଲ୍ଘଣ୍ଟା ନେଇକିନି ପୁରା ବହୁତ ଟାଣ୍ ଟାଣ୍ଟା। ତ ମୁଇଁ ଗୋଟେ ପାତଲ୍ଘଣ୍ଟା କାଟିଥିଲି, ବଡ଼ଟେ ପାତଲ୍ଘଣ୍ଟା। ଆଉ ତାପରେ ନୁନ୍ ଦେଇଦେଲି ଆଉ ଭଲ୍ କରି ଏଇଟା ଭାଜିଦେମା ପାଏନ୍ ଟିକେ ଦେଇକିରି, ଯେନ୍ତାକି ଆମେ ମୁଗଫଲି ଭାଜିଲାଟା ଖାଏସୁଁ, ସେନ୍ତା ସେଣ୍ଟ ଆଏବାର୍ ତକ୍ ଭାଜ୍ମା। ସେଟା ଭଲ୍ ଗୋଟେ କେନ୍ତା ସେଣ୍ଟ ଆଏସି ଦେଖିବି ଆପଣମାନେ ଖାଉଥିଲେ ବି। ଆଉ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ, ଆଲୁ ସିଝେଇ ଦେଇଛେଁ। ତ ଆର୍ ଗୋଟେ ରାନ୍ଧମା। ତ କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ବୋଲି ଭାବୁଥିଲି, ତ ପହଲା ଶାଗ୍କେ ରାନ୍ଧିଦେସି ବଏଲି। ଆଉ ତାପରେ ଦେଖୁନ୍, ମୋର୍ ମୁଗଫଲିଟା ପୁରା ଭାଜି ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇଗଲାନ। ଆଉ ଏନ୍ତା କରି ଭାଜିଲେ ଯାଇକିରି ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ଅଧା ଲୋକ କହେସନ୍ ବେଶୀ ଭଜା ନାଇଁ ଲାଗେ ବଲସନ୍, ବାକି ସେଟା ଭଲ୍ ନାଇଁ ଲାଗେ, ସେ ଶାଗ୍ଟା ଭଲ୍ ନାଇଁ ଲାଗେ। ଏତ୍କିରି ଭାଜି ଦେଖିବେ ଆପଣମାନେ ଆଉ ରାନ୍ଧି ଦେଖିବେ, ଥରେ ଟ୍ରାଏ କରିବେ। ତ ତାପରେ ମୁଇଁ ଏଇଟା ଶାଗ୍ ଲଗେଇଦେଲି, ଦେଖୁନ୍, ମାଖନ୍ ଆଉ ଶାଗ୍କେ। ତ ଭଲ୍ କରି ଏଇଟା ମିକ୍ସ କରିଦେମା। ଆଉ ମିକ୍ସ କରିଦେଲେ ନେଇକିନି ପୁରା ସେଟା ତାର୍ ମାନେ ବିଲି ବିଲି ଯାଏସି ଆଉ ପୁରା ଗୋଟେ ଯେନ୍ କହେସନ୍, ଆମେ ମାନେ କହେସୁଁ ଯେନ୍ ମେଟ୍ ଧରସି ବୋଲସୁଁ, ହେନ୍ତା ହେଇଯାଏସି ପୁରା। ଆଉ ତାପରେ ଦେଖୁନ୍, ଏଥିରେ ଟିକେ ଜଷ୍ଟ ପାଏନ୍ ଦେଇଦେମା ବେଲେ ସେଟା ବଢ଼ିଆ ପୁରା ହେଇଯାଏସି। ତ ଦେଖୁନ୍, ଆଉ ଆମର୍ ଶାଗ୍ଟା ହେଇଗଲା। ତାପରେ ରାନ୍ଧମା ଆଉ ଗୋଟେ କାଣା ରାନ୍ଧମା। ଆଲୁ ମୁଇଁ ସିଝେଇ ଦେଇଛେଁ ଆଉ ସୋୟା ବଡ଼ି ଅନେଇ ବଏଲି। ଆଉ ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛି, ହରବର ତରବର। ତ ସୋୟା ବଡ଼ିକେ ବୁତରେଇ ଦେଇଛେଁ ଆଗରୁ ଗରମ ପାନିନ। ଆଉ ଯେନ୍ତାକି ଛୁଆମାନେ ସ୍କୁଲ୍ ଯିବେ ସକାଳ ପାଇଲେ କି ଯେନ୍ତା ତାକର୍ ଡ୍ୟୁଟି ପଡ଼୍ସି, ଆମେ ଛୁଆମାନଙ୍କର୍ନୁ ବେଶୀ ଆମର୍ ମା'ମାନଙ୍କର୍ ଡ୍ୟୁଟି ବେଶୀ ପଡ଼୍ସି। ତ ସବୁ ମା' ମାନେ ଏନ୍ତା ସକାଳ ପାଇଲେ କି ଏକା ସେମାନେ ନେଇକିନି ଫାଷ୍ଟ ପହେଲା ଯାଉଛନ୍ ଚୁଲ୍, ମାନେ ଯେ ଚୁଲ୍ହି ରାନ୍ଧୁଛେ, ଗ୍ୟାସ୍ ନେଇକି ରନ୍ଧାଘର୍କେ ବାଧ୍ୟ ହଉଛନ୍। ତ ମା' ମାନଙ୍କର୍ ବେଶୀ ଡ୍ୟୁଟି ଛୁଆମାନଙ୍କର୍ନୁ। ତ ଦେଖୁନ୍, ଆଉ କର୍ବାର୍କେ ପଡ଼ୁଛେ, କାଁ କର୍ମା? ଛୁଆମାନଙ୍କୁ ନାଇଁ କରିକରି ବଟାଲେ ହେଲେ ଆର୍ କାହାର୍ ଲାଗି କରୁଛୁଁ ଏସବୁ କିଛି? ତ ତାକର୍ ଖାନା ପିନା ନି କର୍ମା ବେଲେ। ତ ହେଇଗଲାନ ଆମର୍ ଶାଗ୍। ମୁଇଁ ଆର ସାଇଡ଼୍କେ ବଦଲେଇ ଦେଲିନ ଆଉ ଇଆଡ଼େ କଢ଼େଇ ବସେଇ ଦେଲିନ। ଦେଖୁନ୍, ତେଲ୍ ଦେଇ ଦେଇଛେଁ ଆଉ ଏଥିରେ କଞ୍ଚା ମିର୍ଚା ତିନିଟା ପୁରା ଦେଇଦେମା।
କଞ୍ଚା ମିର୍ଚାଟା ଟିକେ ଦେଲେ ଭଲ୍ ଲାଗ୍ସି ଏଥିରେ। ଆଉ କିନି ମାନେ ସୋୟାବଡ଼ିକେ କିନି ବୁତରେଇକିରି ପୁରା ଚିପିକିରି ସେଟାକେ ପହେଲା ଭାଜିକିରି ରାନ୍ଧଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ବଟା ମସଲା ନାଇଁ ଦେଇ ଗୁଣ୍ଡ ମସଲା ଦେଇ ଦଉଛେଁ ଆଉ ଏନ୍ତା ରାନ୍ଧି ଦଉଛେଁ ହରବର ତରବର। ଏନ୍ତା କରି ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି। ବାକି ଟିକେ ବହୁତ ହରବରରେ ଆଜି ରନ୍ଧାବଢ଼ା ଚାଲିଛେ। ତ ସୋର୍ଷ ଦେଇଦେଲି, ତାପରେ କଞ୍ଚା ମିର୍ଚା ଯେନ୍ତା କହିଲି ସେଟାକେ କାଟିକିରି ଦେଇ ଦଉଛେଁ। ଆଉ ତାପରେ ଏଥିରେ ସାଙ୍ଗେ ସାଙ୍ଗେ ପିଆଜ ଦେବାର୍ କଥା। ମୁଇଁ କେତେ ପୁରା ହରବର ତରବର ଆଜି ହେଇଛେଁ ଯେ କିନି ପିଆଜଟା କାଟିକରି ନାଇଁ ରଖିନ। ତ ସବୁ ନାଇଁ ହେଲେ ମୁଇଁ କାଟିକିରି ରଖିନେଇଥିସି। ତ ପିଆଜଟା ଫିର୍ ସାଙ୍ଗେ ସାଙ୍ଗେ କାଟ୍ମି ଏଥିରେ। ଦେଖୁନ୍, ବେଲେ ମୁଇଁ କାଣା ଭାବ୍ଲି ନ, ପାତଲ୍ଘଣ୍ଟାଟା ଟାଣଟା ଯେନ୍ତା କହିଲି, ତ ପାତଲ୍ଘଣ୍ଟାକେ ଲଗେଇ ଦେସି ବୋଇଲି, ପାତଲ୍ଘଣ୍ଟା ଲଗେଇଦେଲି ଆଉ ତାପରେ ଯାଇକିରି ପିଆଜ କାଟି କରି କରି ଦେଲି। ତ ଦେଖୁନ୍, ସତେ ମୁଇଁ ଏଇଟା ଏତେ ହରବର ତରବରରେ କାମଟା ଆଜି ହେଇଛେ ଯେ ନାଇଁ କହନ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ପାତଲ୍ଘଣ୍ଟା। ଆଉ ତାପରେ ଏଇଟା ଇଆଡ଼େ ସାଇଡ଼୍କେ ପିଆଜ କାଟୁଛେଁ। ତ ପିଆଜ କାଟିକିରି ଲଗେଇଦେମି ଗୁଟେ ପହେଲା, ଆଉ ତାପରେ ଫେର୍ ଆଉ ଏନ୍ତା ରାନ୍ଧବେ ବେଲେ କିନି ପିଆଜଟା ଟିକେ ବେଶୀ ଲାଗ୍ସି, ଆଉ ପିଆଜ ଟିକେ ବେଶୀ ଦେବେ ବେଲେ ବି ଭଲ୍ ଲାଗ୍ସି। ତ ଗୋଟେ କାଟିକିରି ଦେଇଦେମି ମୁଇଁ ସେଥିରେ, ଆଉ ଗୋଟେ ଫେର୍ କାଟିକିରି ଦେମି। ତ ଜଲ୍ଦି ଜଲ୍ଦି ହରବର ତରବର। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ବି ଭୁଲି ଯାଉଛନ୍ ଆପଣମାନେ। ପ୍ଲିଜ୍ ମୋତେ ଟିକେ ସହଯୋଗ କରୁନ୍। ଆପଣମାନଙ୍କର ସହଯୋଗରେ ମୁଇଁ ଆଗକେ ବଢ଼ି ପାରମି। ତ ଏନ୍ତା କରିକରି ମୋର୍ କାଣା ଭୁଲ ହେଲା, ଗୋଟେ ଚ୍ୟାନେଲ୍ ମୋର୍ ମାନେ ଗଲା, ସେଟା ଡିଲିଟ୍ ହେଇଗଲା। ମୁଇଁ ଆନବାର୍ ଲାଗି ବହୁତ ଚେଷ୍ଟା କଲି, ସେଟା ବିଲକୁଲ ଆଉ ନାଇଁ ହେଲା ମୋର୍ଟା। ତ ମୁଁ ଫେର୍ ଏକା କରିଛେଁ। ସେ ଚ୍ୟାନେଲ୍ରେ ଯେନ୍ତା ମୋତେ ଭଲ ପାଇବାର୍ ଦେଇଛନ୍, ଏଥିରେ ବି ହେନ୍ତା ଭଲ ପାଇବାର୍ ଦଉନ୍, ଆଶୀର୍ବାଦ ଦଉନ୍ ଆଉ ମୋତେ ସପୋର୍ଟ ଟିକେ କରୁନ୍। ତ ଦେଖୁନ୍, ଏଦେ ଏଇଟା ମୁଇଁ ଗୋଟେ ପିଆଜ ଦେଇଦେଲି, ଆଉ ଗୋଟେ ପିଆଜ କାଟିକରି ମୁଇଁ ଏଇଟା ଫେର୍ ଦେମି। ତ ଦେଖୁନ୍, ଆଉ ଭିଡ଼ିଓଟାକେ ଆପଣମାନେ ପୁରା ଭଲ୍ ଫୁଲ୍ ଏନ୍ଜୟ କରି କରି ଆପଣମାନେ ଦେଖୁନ୍। ତ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ। ଲାଇକ୍ କରବାଟା କାହାକେ ପଇସା ଦିଆ ନୁହେଁ ସେ, ସବସ୍କ୍ରାଇବ୍ କରବାଟା କାହାକେ ପଇସା ଦିଆ ନୁହେଁ ସେ। ତ ଦେଖୁନ୍, ଆଉ ଦେଇଦେଲି, ଭଲ୍ କରି ଭାଜିଦେମା। ତାପରେ ଏଥିରେ ସୋୟାବଡ଼ି ଆଉ ଆଲୁକେ ଦେଇଦେମା। ତ ଦେଖୁନ୍, ଏଇଟା ଟିକେ ଭଲ୍ କରି ଭାଜି ହେଇଗଲେ ଭଲ୍ ଲାଗ୍ସି। ମାନେ ପଛେ ଦେଇଛେଁ, ପାତଲ୍ଘଣ୍ଟା ଆଗ ଦେଇ ଦେଇଛେଁ, ପିଆଜଟା ପଛେ ଦେଇଛେଁ। ତ ଟିକେ ଭାଜି ହେଇଗଲା। ତାପରେ ଏଇଟା ମୁଇଁ ଆଲୁ ଆଉ ସୋୟାବଡ଼ିକେ ଦେଇଦେଲି, ଆଉ ଏଇଟା ଟିକେ ଭଲ୍ କରି ଭାଜିଦେମା। ଆଉ ଯେନ୍ତାକି ଗୁଣ୍ଡ ମସଲା ମାନେ କହେଲି, ଏଥିରେ ଦେଇଦେମି ମୁଇଁ ହଲ୍ଦି ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର। ତ ଏନ୍ତା କରି କରି ସବୁ ପାଉଡ଼ରଟା ଲଗେଇଦେମି। ତାପରେ ଏଇଟା ନୁନ୍ ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ। ତ ଦେଖୁନ୍, ଏନ୍ତା କରି କରି ଆପଣମାନେ ଥରେ ରାନ୍ଧି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ତ ଭିଡ଼ିଓ ଭଲ ଲାଗିଲେ ଯେନ୍ତା କହିଲି ଲାଇକ୍ଟେ କରବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବତାବେ। କିଛି ଏକା ନି କହେବାର୍, କମେଣ୍ଟରେ ବତଉନ୍ ଆପଣମାନେ ଆଉ ଭିଡ଼ିଓଟାକେ ଏନ୍ଜୟ କରୁନ୍। ତ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ଭାଜି ହେଇଗଲା। ତାପରେ ଯେନ୍ତା କହିଲେ ମୁଇଁ ସବୁ ପାଉଡ଼ର ମାନେ ମୁଇଁ ଦେଇଦେଲି ଏଇଟା, ଆଉ ଦେଇଦେମା ଆଉ ଭଲ୍ କରି ଭାଜିଦେମା। ତାପରେ ମୁଇଁ ଆଉ ଲାଷ୍ଟ ଇ ଟାଇମ୍ରେ ଦେଖୁନ୍, ମୋର୍ କ୍ୟାମେରାଟା କେନ୍ତା ହଲ୍ଲା ଯେ ଏଇଟା କିନି ମୋର୍ ଟ୍ରାଇପଡ଼୍ଟା ପୁରା ପଡ଼ି ଯାଉଥିଲା। ତ ମୁଇଁ ଫେର୍ ସାଙ୍ଗେ ସାଙ୍ଗେ ସେଟାକେ ଧରଲି, ସେଥିର ଲାଗି ସରି ହେ। ଆଉ ସେଟା ତ ନେ କଟ୍ ନାଇଁ କରି ହେଲାନ। ତ ଭିଡ଼ିଓଟାକେ ନାଇଁ କାଟେ ନ ଥାଉ ବୋଇଲି, ପୁରା ପଡ଼ି ଯାଇଥିଲା ନ, ବେକାର ହେଇଯାଇଥିଲା। ଏହାନେ ମୋର୍ ମୋବାଇଲ୍ ବି ବେକାର ହେଇଯାଇଥିଲା। ତ ଦେଖୁନ୍, ଆଉ ଏଇଟା ମିର୍ଚା ପାଉଡ଼ର, ଜିରା ପାଉଡ଼ର, ସବୁ ପାଉଡ଼ର ଦେଇଦେଲି। ଆଉ ତାପରେ ଏଇଟା ଭଲ୍ କରି ଭାଜିଦେମା। ତ ହେଇଗଲା ଆଜିର ଭିଡ଼ିଓଟା ଆମର୍ ଏତ୍କି ଥିଲା। ତ ଭଜା ଭଲ୍ କରି ହେଇଯିବା, ତାପରେ ମୁଇଁ ଛୁଆମାନଙ୍କୁ ଟିଫିନ୍ ପ୍ୟାକ୍ କରିଦେମି ଆଉ ସେମାନେ ପଲାବେ ସ୍କୁଲ। ତ ଦେଖୁନ୍, ତେବେ ଦେଖୁନ୍, ଭଜା ହେଇଗଲା। ଆଜିର ଭିଡ଼ିଓଟାକେ ଇନ ରଖୁ।